ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, କାଲି କିଛି ବହୁତ ହି ସାରା ମଜାମସ୍ତି ହେଇଥିଲା ଶଳା ସହିତ, ଆଉ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ। ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଟିକେ ପଛକୁ ଫେରିଯିବୁ ଆଉ ଷ୍ଟାର୍ଟ କରିବୁ ସେଇ ମଜାଦାର ବ୍ଲଗ୍। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମ ପାଖରେ ଆମ ଶଳା ଶୋଇଛନ୍ତି, ଦେଖିପାରୁଥିବେ। ତ ଏପଟେ ଆମ ପାଖରେ ଅଛି ବର୍ତ୍ତମାନ ନେଲ୍ ପଲିସ୍। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ତାକୁ ମାରିଦେବା।
ଆଙ୍ଗୁଳିରେ ନଗା। ପାଇଁ ଟିକେ ରଙ୍ଗ ଆଣ।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଶଳାଙ୍କର ମୁଣ୍ଡରେ କ'ଣ ଲାଗିଛି। ତିଲକ ଲଗେଇ ଦେଇଛୁ ଆଉ ନାକରେ ଲଗେଇ ଦେଇଛୁ, ଏପଟେ କାନରେ ଲଗେଇ ଦେଇଛୁ। ଆଉ କେଉଁଠି ଲଗେଇବା? ଅଳତା, ଅଳତା ଦିଅ, ଅଳତା ଦିଅ। ତୁମ ଭାଇକୁ ଟିକେ ଇଏ କରିବା। ଅଳତା ଦିଅ, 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 ଅଳତା ଦିଅ। ଆମ ଶଳା, ତମ ଭାଇ। ଦିଅ, ଦିଅ, ଡାକିବନି, ଦିଅ, ଦିଅ ଜଲ୍ଦି। ତ ବର୍ତ୍ତମାନ ଦେଖନ୍ତୁ ପ୍ରଶାନ୍ତ ଭାଇ ଏବେ ଏପଟେ କ'ଣ କଲେଣି, ଆଉ ଏପଟେ ଆମର ଅଳତା ବର୍ତ୍ତମାନ ପହଞ୍ଚି ଯାଇଛି।
No, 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 no.
ଏଟା ଗୋଟେ ବୁଲାଉ, ମୁଁ ଟିକେ ଶୋଇମି ଭାଇ। ଏଟା ଗୋଟେ ବୁଲଉନ। ଏଇ ଏପଟେ ବୁଲ, ସେପଟେ ପ୍ରଶାନ୍ତ ଭାଇ ଶୋଇବେ। ଶଳା। ଦେଖନ୍ତୁ ହେଇଛି ଏପଟେ ଏପଟେ। ପ୍ରଶାନ୍ତ ଭାଇ ଏବେ ବି ତାକୁ ରଙ୍ଗ ଦିଆରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ତା ହାତ ସବୁ କଲର୍ ଦିଆହେଉଛି ଏବେ, ଦେଖିପାରୁଥିବେ ଆପଣମାନେ। ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ଶଳା ମହାଶୟ ଆମର ଉଠି ପଡ଼ିଛନ୍ତି, ଆଉ ତାପରେ ତାଙ୍କ ରଙ୍ଗ ବି ଏପଟେ ସରିଯାଇଛି କଲର୍ ଦିଆ। ତ ଏବେ କେତେ ଖୁସି ଅଛନ୍ତି ଆପଣଙ୍କ ଗୋଡ଼ରେ ଏତିକି ରଙ୍ଗ ଦିଆହେଇଛି? ଶଳା, ଆପଣ କେତେ ଖୁସି ଅଛନ୍ତି? ତ ବର୍ତ୍ତମାନ ଚାଲନ୍ତୁ, ଶଳା ମହାଶୟ ଦେଖନ୍ତୁ କୁଆଡ଼େ ପଳେଇଲେ। ବର୍ତ୍ତମାନ କୁଆଡ଼େ ଯାଉଛୁ ଶଳା? ଏଇ କୁଆଡ଼େ ଛାଡ଼ିବନି ଗୁଡ଼ର ଶଳା? ଏଇ ଛାଡ଼ିବନି, ଥାଉ ଥାଉ, ଗୋଟେ ଚିହ୍ନ ଥାଉ। ଦେଖିବା ତ ମୁହଁଟା ଟିକେ ଦେଖିବା, ମୁହଁଟା ଟିକେ ଦେଖୁନୁ ନିଦଲ ସେମିତି। ତ ଦେଖନ୍ତୁ ଆମ ଶଳାଙ୍କୁ, ଦେଖିବା ମୁହଁଟା ଟିକେ ଦେଖା, ଲାଜ ମାରୁଛୁ। ତ ବର୍ତ୍ତମାନ ଦେଖନ୍ତୁ ତାଙ୍କ ଗୁଡ଼ ପୁରା ନାଲିଆ ହେଇଯାଇଛି। ଟିକେ ଜୋର ଦେଖିବା, ଏମିତି କଲୁ ତ ଶଳା?
ମୁଁ କିସ କହିନି।
ପ୍ରଶାନ୍ତ ଭାଇ ମତେ ଫସେଇ ଦେଲ। ହଉ ହଉ।
ରଙ୍ଗ ପିନ୍ଧେଇଛି କିଏ?
ରଙ୍ଗ ମୁଁ ପିନ୍ଧିଛି, ନେଲ୍ ପଲିସ୍ କିଏ?
ନେଲ୍ ପାଲିସଟା ମୁଁ ପିନ୍ଧେଇଛି।
କେତେ ବଢିଆ ଭାବରେ ମାନି ଯାଉଛ, ନେଲ୍ ପଲିସଟା ମୁଁ ପିନ୍ଧେଇଛି।
ସେ ଦେଖିଛି।
ହଁ।
ସେ ଛାଡ଼ିବନି, ସେ ରହୁଛି।
ଏ ଥାଉ। ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ଆମର ଶଳା ଦେଖନ୍ତୁ ସାବୁନ ଲଗେଇକି ଏବେ ଗୋଡ଼ ଧୋଉଛନ୍ତି। ଶଳା ଥାଉ, ରଜ ପାଖେଇ ଆସୁଛୁ, ଥାଉ, ସେତି ଥାଉ।
ଛାଡ଼ିବନି।
ମୋ ଘରେ ହବୁ ତୁ ସଜ।
ଥାଉ ଅଳତା ଲାଜ।
ଛୁଆ।
ହେଇଛି, ହେଇଛି।
ଏଇ ଥାଉ ଥାଉ।
ଶୁଣୁ, ଘା ହେଇଯିବ।
ଏଇ ଥାଉ, ଘା ହେଇଯିବ। ଶୁଣ, ନା ନା, ସେ ଥାଉ, ଘା ହେଇଯିବ, ଇନଫେକ୍ସନ ହବ। କଲର ଗୋଟେ ନଦେ ଏମିତି ରଙ୍ଗଟା ରାଗିଯିବ ଜାଣିଛୁ ନା? ଗୋଡ଼ ରହିନି କେତେ ସମୟ ତୋର ଗୋଟେ ଛାଡୁନୁ। ତମେ ଡାକୁଛ ନା?
ହଁ ପରା।
ତମେ ଡାକୁଥିଲ ନା? ଆଇଡିଆ କିଏ ଦେଲା? ମୁଣ୍ଡର ଆଇଡିଆ ଆମର କିଏ ଦେଲା?
ହଁ, ତମେ ଏଇ ମତେ କେଟି କହିଲେ, କହିଲେ ରଙ୍ଗ ପିନ୍ଧେଇ ଦିଅ।
ମତେ ବି କହିଲେ ବେ। ଭିଡିଓରେ ଅଛି, ସବୁ ଅଛି, ତୁ ଦେଖିବୁ, ତୁ ବ୍ଲଗରେ ଦେଖିବୁ ହେଲା।
ଏବେ ସେ ଶୋଇଛି, ଆଉ ଗୋଟେ ବ୍ଲଗ କରିବ, ତାହେଲେ ରଙ୍ଗ ପିନ୍ଧେଇ ଦବ।
ତମେ ମୋ ଝିଅ ବୋଲି ମୋ ନାଁରେ ଦଉଛ।
ଏଇ ସତ କଥା।
ଶୋଇବନି।
ଛୁଆ ତୋ ଭାଇ ଏବେ ଗଲେ ନା ତୁ ରାତିରେ?
ରାତିରେ ଶୁଣୁ କିଏ?
ତୁ ଯେ ଘଣ୍ଟା ମାରୁଥିଲୁ, ସେ ତ ରଙ୍ଗ ମାରିଛନ୍ତି, ଆମେ ସବୁ କିରକିରି।
ତ ବର୍ତ୍ତମାନ ଦେଖନ୍ତୁ, ତାଙ୍କ ମୁହଁକୁ ଦେଖନ୍ତୁ, କେଉଁଭଳି ଭାବରେ ବର୍ତ୍ତମାନ ମୁହଁକୁ ସେ ପୋଛୁଛନ୍ତି। କିନ୍ତୁ ମୁହଁର କିଛି କଲର ହେଇନି ବୋଲି ସେ ଜାଣିନାହାନ୍ତି, ଖାଲିଟାରେ ମୁହଁ ପୋଛୁଛନ୍ତି।
ନା ନା,
କିଛି ହେଇନି ବା ମୁହଁର। ମୁହଁର କିଛି ହେଇନି।
ଡାକ ଡାକ ଛୁଆଟା।
ମୁଁ ଏଡେ ପାଟି କରି ଡାକୁଛି, ସେ ଶୁଣୁନି।
ଆମେ ଆଉ
ହଁ ପରା।
ମୁଁ ତାକୁ ଡାକୁଛି, ଡାକ ଉଠୁ, ସେ ତାକୁ ରଙ୍ଗ ମାରୁଛନ୍ତି, କହୁଛି ନା ମୁଁ ଉଠିବି। ଘଣ୍ଟା ମାରି।
ହଁ, ଛାଡ଼, ହେଇଗଲା, ଛାଡ଼ିଗଲା। ଦେଖିବା ମୁହଁଟା, ଦେଖା, କ୍ୟାମେରା ଦେଖା ନା ମୁହଁଟା।
ଏଇ ଯିଏ ପଚାରେ କହିବ ମୁଁ ବାହା ହେଇଛି।
ଦେଖିବା ମୁହଁଟା। ହଁ, ଛାଡ଼ିଗଲା। ଏ ପୁରା ଛାଡ଼ି ଯାଇଛି ଶଳା, ପୁରା ଛାଡ଼ି ଯାଇଛି। ଉଠ ଉଠ ଉଠ।
ଆମ୍ବ ପତ୍ର ବାନ୍ଧେ।
ହଁ।
ବାହାଘର ହେଇଛି।
ଏଠି ବାନ୍ଧିକି ଚାଲ, କହିବ ହଉଛି ମୁଁ ଯାଇଥିଲି, ଭାଇ ଶାଳୀ ବାହା ହେଇକି ଯାଇଛି, ଫଟୋ ଛାଡ଼ିବି, ତୋ ଭାଇ ଦେଖ ତୋ ଶାଳୀକେ ବୁଝି ଯାଇଛି, ଯିବୁ ନା?
ଭାଇ, ଅଇନାର ମୁହଁଟା ଦେଖ।
ଚାଲ, ଆଇନାରେ ଟିକେ ମୁହଁଟା ଦେଖିବୁ। ଏ ବଢିଆ ଲାଗୁଛି ଗୋଟେ ତୋର ହ୍ୟାଣ୍ଡସମ୍ ଟୁକା ଗୋଟେ। ତୁ କଣ ଏମିତି ଲାଜ ଗୋଟେ କରୁଛୁ? ମାନେ କେତେ ଝାଳ ନାଳ ହେଇକି ତତେ ଏମିତିଆ ଟିକେ କଲର କରିଥିଲେ, ତୁ ଏଇ ସାଙ୍ଗେ ସାଙ୍ଗେ ଛଡ଼େଇ ଦେଲୁ ହେଲା ବୋଲି। ହେଁ, ଦେଖିବା ମୁହଁଟା ଦେଖିବା। ତ ଦେଖନ୍ତୁ, ସେ ବର୍ତ୍ତମାନ ତାଙ୍କର ପୁରା ମୁହଁରେ ଯାହା ସବୁ ରଙ୍ଗ ହେଇଛି ସବୁ ଛଡ଼େଇବାରେ ଲାଗିଛନ୍ତି, କିନ୍ତୁ ଦେଖନ୍ତୁ ଛଡ଼େଇ ପାରୁନାହାନ୍ତି। ଏଇଠି କ୍ୟାମେରା ଦେଖି ଛଡ଼ଉନୁ, ଏଇଠି ଦେଖି ଛଡ଼ଉନୁ।
ଆମ ଛୁଆଟା ଛୋଟବେଳେ ବହୁତ ରଙ୍ଗ ଲଗେଇଛି।
କଣ?
ଛୋଟ ରଙ୍ଗ ଲଗେଇଛି।
ଏଇ ବଡ ହେଲା ବେଳକୁ ତାହେଲେ କିସ ଏମିତି ପୋଛି ଦଉଛି?
ତାର ଲାଜ ନାହିଁ, ସେ ମନ ଅଛି ତାର, ସେଇଥିପାଇଁ ଉଠୁନଥିଲା।
ଏବେ ଗୋଟେ ହ୍ୟାଣ୍ଡସମ୍ ବୟ ଗୋଟେ, ତା ଗୋଡର କଲର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କଣ କହିଲ ପ୍ରଶାନ୍ତ ଭାଇ?
ଆଦକୁ ସୁନ୍ଦର ଅଳତା।
ହଁ, ସେଇଟା ଅଳତା ଟିକେ ତାକୁ ଲଗାଗଲା। ତୁ କଣ ଗୋଟେ ଏମିତି ଛାଟି ପିଟି ହଉଛୁ ମାନେ?
ଆସିଛି ବୋଲି ପ୍ରମାଣ କଣ?
ସାବୁନ ମାରିକି ସଫା କରିଦିଆ।
ହଁ ବା।
ଆମ ଆଡେ ଯିଏ ଆସନ୍ତି ଅଳତା ଲଗା।
ସବୁ ଆଇଡିଆ ଦେଇଛନ୍ତି ଶଳା, କେଟି ଭାଉଜ ସବୁ ଦେଇଛନ୍ତି।
କ୍ୟାମେରା ଧରୁଛନ୍ତି, ଭିଡିଓ ସବୁ କରୁଛନ୍ତି ସେ।
ହଁ।
ମୋ ନା ଡାକୁଛୁ, ଉଠୁନାହିଁ ସେ।
ଏଇ ମିଛ କହିବନି, କ୍ୟାମେରାର ସବୁ ରେକର୍ଡ ଅଛି, ତମେ ହିଁ ଡାକିଲ।
ସ୍ପିଡରେ ଛାଡିଛି।
କିଛି ଛାଡ଼ିବନି।
ଆଉ ତୋତେ ନା
ହଁ, ମୁଁ ତତେ ଛଡେଇ ଦେନି ଆମ ଛୁଆ ଗୁଡ।
ଯଦି ଛଡ଼େଇ ପାରିବନି?
ଯଦି ଛଡେଇ ଦେନି?
ଯଦି ଛଡ଼େଇ ପାରିବନି?
ଛଡେଇ ଦେନି?
ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ।
ମୋର ମନ ଦୁଃଖ, ନେଲ ପାଲିସ ଲଗେଇ ପାରିଲିନି ଦିଟା ଆଙ୍ଗୁଳି।
ପ୍ରଶାନ୍ତ ଭାଇ, କିସ କିସ, କିନ୍ତୁ ବଢ଼ିଆ ଆରାମ ଲାଗିଥିବ ନା ଯେତେବେଳେ ସଲ ସଲ ଲାଗିଥିବ? ହେଁ, ଖୁସି ମାନେ ଅଲଗା ପ୍ରକାର ଲାଗୁଥିବ ନା ସେତେବେଳେ ଶଳା? ସେତେ କିନ୍ତୁ ବଢ଼ିଆ ମଜା ଲାଗେ, ଏଇ ଯେ ସଲ ସଲ ଲାଗେ ଯେତେବେଳେ, ନାଇଁ?
ସେ ହଉଛି ମତେ ସ୍ୱପ୍ନ ଦେଖିଛି।
ଦେଖନ୍ତୁ, ଶଳା ରାଗି ଯାଇଛନ୍ତି ଆମ ଉପରେ, ସେଥିପାଇଁ ତାକୁ ମନେଇବା ପାଇଁ ବର୍ତ୍ତମାନ ଶୁଆ ଯାଉଛି। ଧରେ ବାଇଆ ଧ ଶଳା ଆମର ଦୋଷ, କାହିଁକି ଏମିତି ରାଗୁଛୁ ଶଳା? ଦାନ୍ତ ଟିକେ ଲଗେଇଦିଅ, ଦାନ୍ତ ଗୋଟେ ଟିକା ଟିକେ ଲଗେଇଦିଅ, ଟିକାଟା ଭଲ ଲାଗିବ। ଟିକା ଗୋଟେ ଲଗେଇନେ ଭଲ ଲାଗିବ।
ସିନ୍ଦୁର।
କିଛି କହିପାରୁନି।
ଫଟୋ ଉଠା।
ଚାଲିଛି ରଙ୍ଗ ଦିଆ, କେମିତି ହେଲା ଶଳାକୁ ରଙ୍ଗ।
ଫଟୋ ଉଠା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ କାଲି ଆମ ଶଳାର ଗୋଡ଼ରେ ଆମେ ରଙ୍ଗ ଦେଲେ, ତାପରେ ଆମେ ସବୁ ଆସିକି ଘରେ ଶୋଇ ପଡ଼ିଥିଲୁ ଆଉ ମୁଁ କିଛି ବ୍ଲଗ୍ କରିନଥିଲି। ତ ମୁଁ ଯେଉଁ ରାତିରେ ଶୋଇଥିଲି ଆଉ ମୋ ଅବସ୍ଥା କ'ଣ କରିଛନ୍ତି ଶଳା ଆଉ ତାଙ୍କ ଭିଣେଇ ମିଶିକି ଦେଖନ୍ତୁ। ଫ୍ରେଣ୍ଡସ୍, ମୋ ଅବସ୍ଥା ଏମାନେ କ'ଣ କରିଛନ୍ତି ଦେଖନ୍ତୁ।
ଡାକ ସବୁ କରୁଛି।
ଡାକ।
ମୁଁ କିଛି କରିନି।
ରାଣ ଖାଉନି।
ମୁଁ ଖାଲି ଟ୍ରେନିଂ ଦଉଛନ୍ତି।
ସେ ନେଲ ପାଲିସ ଦେଇଛି।
ତମ ଭାଇ ଟ୍ରେନିଂ ଦଉଛନ୍ତି।
ମୁଁ କହୁଥିଲି ଏମିତି ଏମିତି କର, ଟିକେ କଡେଇ ଦେ, ଟିକେ ପାଖେ ଦେ, ଟିକେ ସାଇଡ କରିଦେ।
ହଁ।
ମୁଁ କିନ୍ତୁ ଅଟା ଦଳୁଥିଲି।
କ'ଣ?
ମୁଁ ଅଟା ଦଳୁଥିଲି।
ତମେ ଅଟା ଦଳୁଥିଲ, ସିଏ ଅଟା ଚକୁଟୁଥିଲେ।
ସେ ପୂଜା କରୁଥିଲେ।
ଏଇ ସବୁ କରିଛି ନା?
ହଁ।
ହେଁ।
ହଁ, ଏବେ ସିଏ
କଲର ଦିଅ, କଲର ଦିଅ, ଦିଅ ଦିଅ ଶଳା, କଲର ଆଣ।
ତମ ଦି ଜଣ ଶୁଅ, ଆମେ ତମ ଉପରେ ସବୁ କଲର ଢାଳି ଦବୁ।
ଆରେ ହାତ ବର୍ତ୍ତମାନ କଲର ହେଇଯିବ, ଖାଇସାରିଲ ଲିପଷ୍ଟିକ୍ ଅଛି ମାରିଦେବ, କଣ ଅଛି ସେଥିରେ?
ଠିକ ଠିକ।
ମୁଁ ହେଲା ଲିପଷ୍ଟିକରେ ହାତ ମାରିବ, ଯଦି ମାରିଥିବ ତ ଚିହ୍ନିବ ମତେ ସେତେବେଳେ।
ଆରେ ଭାଉଜ, ନାରେ ନାରେ ନା।
ତମ ଝଗଡ଼ା।
ତାରେ ନା ତାରେ ନା।
ହଉ, ନୂଆ ଲିପଷ୍ଟିକ୍ ଗୋଟେ ନେଇ ଆସିବା ତମ ପାଇଁ। ଏଇ ଲିପଷ୍ଟିକଟା ଆଜି ଗୋଟେ ଧାର ଦେଇ ଦେଇଥାଅ ଆମକୁ। ହଁ, ଆରେ ଭାଉଜ, ଦିଅରକୁ ଏମିତିକା ଗୋଟେ ଲିପଷ୍ଟିକ୍ ଦେବା ପାଇଁ ତମେ ମନା କରିଦଉଛ। ଆରେ ଭାଉଜ, ଏମିତିଆ କଣ ପାଇଁ କରୁଛ ଭାଉଜ? ମତେ କାନ୍ଦ ମାଡୁଛି ଭାଉଜ ତମ କଥା ଶୁଣିକି। ଆରେ ଭାଉଜ, ତମକୁ ଆଣିକି ଦେବି ଯେବେ ଆସିବି ଆଉଥରେ। ଆରେ ଭାଉଜ, ମୋ କଥା ଟିକେ ବୁଝିବାକୁ ତମେ ଚେଷ୍ଟା କରୁନ କଣ ପାଇଁ? କଣ କହିଲ?
ଭାଇ ଭଉଣୀଙ୍କର ସେଇଟା।
ପିଟା ବରାଟା ଭାଇ ଭଉଣୀଙ୍କ ଭଲ ପାଇବା। ଏଇ ଶଳା, ଚାଲ ଚାଲ, ଗେଲି ଭାଉଜ ପିଟିବ, ଚାଲ ଆସ।
ବେଉସ।
ମୋ ଭାଇ ମୋ ଭାଇ ମତେ ପିଟୁଥିଲା।
ବେଉସୁ। ହଁ, ଏ ପିଟୁ ନାହାନ୍ତି।
ମୁଁ ବାହା ହେଇସାରିଲା ପରେ।
କହିଲେ ବା ବେଉସୁ।
ସେ ଆଗରୁ ପିଟୁଥିଲା, ଏବେ ଆଉ ପିଟୁନାହାନ୍ତି।
ତମେ ତମର ଭାଇ ଭାଇ ଭିତରେ ଝଗଡ଼ା ହୁଏ ନା?
ଆମେ ମହଳା ପିଟା ପିଟି କେତେ ଗଡି ଯାଇ, ଏବେ ବି ସୁଦ୍ଧା ନାଗୁଛି।
ତ
ମୋ ଭାଇ ମତେ ପିଟିଥାନ୍ତା। ମୁଁ ଏବେ ବାହା ହେଇସାରିଲିଣି ଯେହେତୁ ଏବେ ମୁଁ ପର ଦିଦି ଉପରେ।
ଓହୋ।
ତା ଗୁଣ ନାହିଁ ଯେ ସିଏ ମତେ ପିଟିବ।
ହୁଁ ହୁଁ ଓହୋ, ଠିକ ଅଛି।
ସେଇଥିପାଇଁ ଖରାପ ଲାଗେ ସେଇଥିପାଇଁ।
ତ ଫ୍ରେଣ୍ଡ, ସକାଳୁ ସକାଳୁ ବର୍ତ୍ତମାନ ଦେଖିପାରୁଥିବେ ଆମର ଆଇଟମ୍ ସବୁ ରେଡ଼ି ହେଇସାରିଛି। ମ୍ୟାଗି ସହିତ ଏପଟେ ଆଳୁ ଚଟଣି କାହିଁ କରୁଛନ୍ତି, ଚାଲନ୍ତୁ ବର୍ତ୍ତମାନ ସିଧାସଳଖ ଭାଉଜଙ୍କୁ ପଚାରିବା। ଭାଉଜ,
ମୁଢି ଆଉ ଆଳୁ ଚଟଣି।
ଏଇ ତୁ ସେ ସେ ଡ୍ରମଟାରେ ବସିବୁନି, ଚେୟାର ଭାବି ବସିବୁ।
କଣ ଏଇଟା? ଓକେ, ଠିକ ଅଛି। ମ୍ୟାଗି ଯୋଉ ହେଇଛି, ମ୍ୟାଗି ଟେଷ୍ଟ କେମିତି ଅଛି?
ଭଲ।
ଭଲ ହେଇଛି।
ଭଲ ନାହିଁ?
ଭଲ ହେଇଛି।
ମୋ ପାଇଁ ମ୍ୟାଗି କରିଥିଲ, ସେମାନଙ୍କୁ ସବୁ ମ୍ୟାଗି ଦେଇଥିଲ, ମୋ ପାଇଁ ନାହିଁ।
ତମ ନାଇଁ ବେଶୀ।
ବେଶୀ ଏଇଟା ଏ thank you, thank you. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇଲି ମୋ ଅବସ୍ଥା, ସେମାନେ ଗୋଡ଼ରେ କ'ଣ କରିଛନ୍ତି ଦେଖନ୍ତୁ। ଆଉ ମୁଁ କାଲି ଯେଉଁ ତାଙ୍କର ଅବସ୍ଥା ସେଇଟା କରିଥିଲି, ମାନେ ଶଳାର ଖାଲି କରିଥିଲି ବୋଲି ଶଳା ଆଜି ମୋ ସହିତ ଲାଗିଛି। ହଁ, କ'ଣ କହିଲ?
ଭଲ ନେଲ ପଲିସ ଲଗେଇ ଦିଛି।
ହଁ ନା, ମୁଁ ଏଇନା ନେଲ୍ କ୍ଲିନରରେ ସବୁ ସଫା କରିଦେବି। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଏପଟେ ଆମର ଆଇଟମ୍ ବି ରେଡ଼ି ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ବି ବର୍ତ୍ତମାନ ବସିଯିବି ଆଉ ସମସ୍ତେ ମିଶି ଖାଇ ନେବୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଶଳା ସହିତ କେତେ ମଜାମସ୍ତି ହେଲା। ତା ସହିତ ଶଳା ମୋ ଗୋଡ଼ରେ ବି କଲର୍ କରିଦେଇଛି। ଆଉ ମୁଁ ବର୍ତ୍ତମାନ ଦେଖନ୍ତୁ କଲର୍ ଛଡ଼େଇ ଦେଇଛି ପୁରା, ଆମର ଯେଉଁ ସ୍ପିରିଟ୍ ଲଗେଇ ପୁରା କଲର୍ ଛଡ଼େଇ ଦେଇଛି, ଆମର ଯେଉଁ ନେଲ୍ କ୍ଲିନର୍ଟା ଲଗେଇ କଲର୍ ଛଡ଼େଇ ଦେଇଛି। ଆଉ ବହୁତ କଷ୍ଟରେ ଛଡ଼େଇଲି, ମାନେ କୋଣ ଗୁଡ଼ା ଛାଡ଼ୁନଥିଲା, ବହୁତ କଷ୍ଟରେ ଛଡ଼େଇଲି। ତ ଓକେ, ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଫାଇନାଲ୍ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.